ଟେନସନ୍ ବଢ଼ାଇଲେ ଓଲା-ଉବେର ଡ୍ରାଇଭର। ରାଜଧାନୀ ରାଜରାସ୍ତାରେ ଡ୍ରାଇଭର ଏବଂ ପୋଲିସ ହୋଇଛନ୍ତି ଧସ୍ତାଧସ୍ତି। ଆନ୍ଦୋଳନରତ ଅନଲାଇନ୍ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଲୋୟର ପିଏମ୍ଜି ଓ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଜୋରଦାର ପ୍ରତିବାଦ କରିଥିଲେ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଖବର ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ ତୀବ୍ର ହୋଇଛି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। 3 ଦିନ ହେଲା All Odisha Gig Union strike. ଓଲା-ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ ଡ୍ରାଇଭରମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। 30 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଲାଇନ୍ ଅଟୋ ଚାଳକ। ଓଲା-ଉବେର ସମେତ ପ୍ରାୟ 20ଟି ଅଟୋ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅଟୋ ଚାଳକଙ୍କ ବିଭିନ୍ନ ସମସ୍ୟାର ସମାଧାନ, ଭଡ଼ା ଓ କମିଶନ ସମ୍ବନ୍ଧୀୟ ଦାବି ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଅଟୋ ଚଳାଚଳ ବନ୍ଦ ଥିବାରୁ ଗଡୁନି ଅଟୋ। ଫଳରେ ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। ବିଶେଷ କରି ରେଳ ଷ୍ଟେସନ, ବିମାନବନ୍ଦର ଓ ଅନ୍ୟ ପ୍ରମୁଖ ସ୍ଥାନକୁ ଯିବା ଆସିବା ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆନ୍ଦୋଳନରତ ଡ୍ରାଇଭର ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଲୋୟର ପିଏମ୍ଜି ଓ ମାଷ୍ଟରକ୍ୟାଣ୍ଟିନ୍ ଛକରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଏବଂ ପୋଲିସ। ସେପଟେ ପୋଲିସକୁ ଢେଲା ମାରିଲେ, ଆମ ବସ୍ ଭାଙ୍ଗିଛନ୍ତି। ରଣକ୍ଷେତ୍ର ପାଲଟିଛି ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କ ଉନ୍ମତ୍ତ କାଣ୍ଡ। ପୋଲିସକୁ ଟେକାପଥର ମାଡ଼ ମାରିବା ସହିତ ଭାଙ୍ଗିଲେ ଆମ ବସ୍। ଭୁବନେଶ୍ୱରରେ ଅନଲାଇନ୍ ଗାଡ଼ି ଚାଳକ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନ ବେଳେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ ଅଟୋ ଓ ଟ୍ୟାକ୍ସି ଚାଳକ। 10ରୁ ଅଧିକ ଆମ ବସ୍କୁ ପଥର ମାଡ଼ କରି ଭାଙ୍ଗି ଚୁରମାର କରିଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଅନଲାଇନ୍ ଗାଡ଼ି ଚାଳକଙ୍କ ହିଂସ୍ର ଆନ୍ଦୋଳନକୁ ନେଇ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଡିସିପି କହିଛନ୍ତି, ଆନ୍ଦୋଳନକାରୀଙ୍କ ଦାବି ଅଯଥାର୍ଥ, ଏଥିରେ ସରକାରଙ୍କ କିଛି କରିପାରୁନାହିଁ। ଯେଉଁମାନେ ଭଙ୍ଗାରୁଜା କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅଟକ ରହିଛନ୍ତି। ଗାଡ଼ି ସିଜ୍ କରାଯିବା ସହ ଏଫଆଇଆର୍ କରି ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.